ପୁରା ପେଟ ଭର୍ତ୍ତି ହେଇଗଲା ପଖାଳ ଖାଇକି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିକାର ଆମର ପଖାଳ ଦିବସରେ ପୁରା ପଖାଳ ହେଇଛି। ଆଉ ପଖାଳ ସାଙ୍ଗକୁ ଡାଲି, ଆଉ ଏଇଠି ଅଛି ଆମର ଓଲ ଚଟଣି, ଆମ୍ବ ଚଟଣି, କୋଳି ଚଟଣି, ଆଉ ଏଇଠି ଅଛି ବଡ଼ି ଭଜା, ଲେମ୍ବୁ ଆଉ ଲଙ୍କା। ଆପଣମାନେ ଦେଖିପାରୁଥିବେ, ଏଇଟା ଲେମ୍ବୁ ଲଙ୍କା। ଆଉ ଏଇଠି ଅଛି ଆଉ ବିଲାତି ଖଟା ଆଉ ଗାଡରି ଶାଗ, ପିଆଜ କାଟା, ଆପଣମାନେ ଦେଖିପାରୁଥିବେ। ତା ସାଙ୍ଗକୁ ପିଠା ବି ଆଜି ଟିକେ ହେଇଛି, ମସଲା ପିଠା। ଆଉ ଆଜିକାର ପଖାଳ ଦିବସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତେ ପଖାଳ ଦିବସ ପାଳନ କରନ୍ତୁ। ଏଇଟା ଆମର ଓଡ଼ିଶା, ଭାରତ, ବିଶ୍ୱରେ ବି ଓଡ଼ିଶା ପଖାଳ ଦିବସ ପାଳନ ହେଉଛି। ଆଉ ତ ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଆମେ ପଖାଳ ଖାଇବା। ଆଉ ଏଠି ଟିକେ ଲୁଣ ମିକ୍ସ କରିଦେବା, ତା ସାଙ୍ଗକୁ ଟିକେ ଲେମ୍ବୁ ଚିପୁଡ଼ି ଦେବା।
ଚାଲିଥିଲା। ମୁଁ ଖାଲି ତରକାରୀକା ଦେଖାଉଛି, ତୁମକୁ ନାଇଁ ଦେଖେଇଛି।
ନା ଦେଖ, ବହୁତ ସ୍ୱାଦ ହେଇଛି, ଟେଷ୍ଟି ଆଜି ପଖାଳ। ଏଇଟା ଡାଲି, ଏଇଟା ଭଲ ଆଚାର, ଏଇଟା ଆମ୍ବ ଆଚାର, ଏଇଟା କୁଡ଼ି ଆଚାର। ବହୁତ କଡ଼ା ଏ ଲଙ୍କାଟା, ବହୁତ ଝାଲ। ବିଲାତି ଖଟା, ଗାଡରି ତରକାରୀ ତେନ୍ତୁଳି ମିଶା ହେଇଛି। ପିଆଜ ଟିକେ ଖାଇଦେବା। ତ ପଖାଳ ଭାତକୁ ବଢ଼ିଆ ଭାବରେ ସେଲିବ୍ରେଟ୍ କରନ୍ତୁ। ଆଜି ପଖାଳ ଦିବସ ସମସ୍ତେ ଆଜି ମାନୁଛନ୍ତି ରାଜ୍ୟରେ, ଆଉ ଆମର ଏଭଳି ଭାବରେ ପଖାଳ ଦିବସ ଚାଲିଛି। ତ ପଖାଳ ଖିଆ ବର୍ତ୍ତମାନ ସରିଗଲାଣି, ଆପଣମାନେ ଦେଖିପାରୁଥିବେ ସବୁ ଗିନା ପୁରା ଫିନିଶ, ଆଉ ଭାତ ବି ଫିନିଶ। ବହୁତ ଟେଷ୍ଟି ଥିଲା ଆଜିକା ଖାଇବାଟା, ବହୁତ ଟେଷ୍ଟି ଥିଲା ଆଜିକା ଖାଇବାଟା। ପୁରା ପେଟ ଭର୍ତ୍ତି ହେଇଗଲା ପଖାଳ ଖାଇକି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆଜିକାର ଏଇ ଆମର ପଖାଳ ଖିଆ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓ ସହିତ ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବୁ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.